ହଁ, ଏ ପଛକୁ ଆସ। ଏ ମାମା, ନା ନା। ହଁ, ମୁଁ ତ କେତେଥର ପଡୁଛି ଦୁର୍ଦାଡ଼କିନା।
ଗଛ ଚଢ଼ିବୁ ଯା, ପପିଆ ଚଢ଼ିବୁ ଯା, ଯା ଯା, ଚଢ଼ିବୁ ଯା। ଚାଲନ୍ତୁ ଦେଖିବା ଏ ଛୋଟ ପପିଆ ଗଛ କେମିତି ଚଢ଼ିବ। ଓ ଯା ଯା, ଜମା କାଟିବିନି, ସତ କହୁଛି, ସେଟା କାଟିବିନି, ସେଇଟା ରହିବ ଭିଡ଼ିଓରେ, ହେଲା? ସମସ୍ତେ ଶୁଣିବେ ତମେ କ'ଣ କହିଛ। Hey everyone, welcome back to my YouTube channel with another new vlog. କ'ଣ କରୁଥିଲ? ଖେଦ ଖେଦ ମା, ଏଇଠି ହବ, ଏଇଠି ହବ। ତ ଚାଲନ୍ତୁ ଏବେ ବାହାରି ପଡ଼ୁଛି କ'ଣ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି।
କିଛି ହବନି।
କିଛି ହବନି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 1:30 ଆଉ ଭାଇ ଏବେ ନେଇକି ଆସିଲା ଚିକେନ୍। ତ ସେଥିପାଇଁ ମୁଁ ଏବେ ଯାଉଛି ପପିଆ ବାଛିବା ପାଇଁ ଆମ ଗଛରୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗଛଟା ଏଇଠି। ଆପଣ ଏଇଟା ଗଛଟା, ପପିଆ ଗଛ। ଚାଲନ୍ତୁ। ହାତ ପାଇବ ନା ମୋର? ହଁ, ମୁଁ ଚଢ଼ିଯିବି। ଏବାଟେ ଚଢ଼ି ପାରିବିନି ଲୋ, ଏଇବାଟେ ଚଢ଼ିଯିବି ବୋଧେ।
ସେବାଟେ କାର ଚଢ଼ିବ? ନଡ଼ିଆ।
ତ ଫ୍ରେଣ୍ଡସ୍, ମୁଁ ଏବେ ପପିଆ ବିଛେଇକି ଆସିଲି। ମୁଁ ଥକି ଯାଇଛି ଏବେ। ମୁଁ ପପିଆ ବିଛେଇକି ତା ଉପରେ ଚଢ଼ି ଯାଇଥିଲି ଜାଣିଛୁ। ଦେଖିବ ଭିଡ଼ିଓ, ମୁହଁ ମୋଡ଼ ଯାଉ ଜଣେ ମୋତେ ମୁହଁ ମୋଡ଼ୁଛୁ। ଭିଡ଼ିଓ ଦେଖିବୁ ଜାଣିବୁ ହେଲା। ମୁଁ ସତରେ ଚଢ଼ିଥିଲି ଉପରକୁ, ପାଚେରୀ ଉପରକୁ ଚଢ଼ିଥିଲି, ଗଛ ଉପରକୁ ନୁହେଁ।
କିଏ ପାଚେରୀ?
ହଁ, ସେଇ ପାଚେରୀ।
ଏଇଟା ନା?
ହଁ।
ଏଇଟା ତ ମୁଁ ବି ଚଢ଼ିଯିବି।
ତୁ ଚଢ଼ିଗଲେ କ'ଣ ତୋ ହାତ ପାଇବନି ପପିଆକୁ?
ପାଇବନି।
ନା, ମୁଁ ଉପରେ ବଡ଼ ପପିଆ ଆଣିଲି।
ଗଛ ଚଢ଼ିଯିବି ନା, ମୋ ଗଛ ଚଢ଼ା।
ପପିଆ ଗଛକୁ ଚଢ଼ିବ।
ମୁଁ ଚଢ଼ିଯିବି।
ଆଉ ଗୋଟେ ଛୁଆ କହୁଛି ପପିଆ ଗଛକୁ, ପପିଆ ଗଛ ଚଢ଼ି ପାରିବୁ? ପପିଆ ଗଛକୁ ଚଢ଼ିବୁ ଯା, ପପିଆ ଚଢ଼ିବୁ ଯା, ଯା ଯା, ଚଢ଼ିବୁ ଯା। ଚାଲନ୍ତୁ ଦେଖିବା ଏଇ ଛୁଆଟା ପପିଆ ଗଛ କେମିତି ଚଢ଼ିବ। ଓ ଓ ନା, ସେଠି ଯାଇ ନା, ମୁଁ ଝୁଲି ପାରିବିନି। ପଳେଇ ପଳେଇ, ମୁଁ ଝୁଲି, ମୁଁ ଝୁଲି, ମତେ ଦେ, ମତେ ଦେ, ମୁଁ ଝୁଲି। ଠିଆ ହୋ। ମା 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 ମା, ପଡ଼ିଥାନ୍ତୁ ନା, ମୋବାଇଲ ଧରିଲୁ ଦେଖି।
ଧର। ହଁ, ଏ ପଛକୁ ଆସ। ଏ ମାମା, ନା, ଏଠିକି ଆସ, ଏଇଠିକି। ନା, ହଁ, ମୁଁ ତ କେତେଥର ପଡୁଛି ଦୁର୍ଦାଡ଼କିନା। ଓ ହେ, ଏତିକି ପର୍ଯ୍ୟନ୍ତ। ନାଇଁ, ଆହୁରି ଆସିବେ। ହାତ ନାଲିଆ ପଡ଼ିଯାଇଥିବ। ଟାର୍ଜନ ଟାର୍ଜନ ଟାର୍ଜନ।
ତ ଚାଲନ୍ତୁ ଭିତରେ ଯିବା, ଦେଖିବା ରୋଷେଇ ସରିଲାଣି କି ନାହିଁ। ଭୋକ ଲାଗିଲାଣି, ଭୋକ ଲାଗିଲାଣି ତୋତେ?
ମତେ ତ କେତେ ଭୋକ ଲାଗିଲାଣି।
ତାକୁ ଭାରି ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ ଯିବା, ଦେଖିବା ରୋଷେଇ ସରିଲାଣି ନାହିଁ। ରୋଷେଇ ଠିକ୍ ଠାକ୍ ନାହିଁ, ରୋଷେଇ ଠିକ୍ ଠାକ୍ ନାହିଁ।
ଆଉ ଗୋଟେ ରୋଷେଇ ଦେଖ।
ରୋଷେଇ ପପିଆ ନା କାକୁଡ଼ି?
ସିଏ ସେଠି ରୋଷେଇ ହେଲା।
ତ ୟାଙ୍କର ତ ରୋଷେଇ ଚାଲିଛି, ସରିନାହିଁ, ଆହୁରି ୱେଟ୍ କରିବା ପାଇଁ ପଡ଼ିବ। ଏଠି ଆମର ଚିକେନ୍ ବସିଛି, ଆଉ ଏଠି କ'ଣ ବସିଛି?
ଅଣ୍ଡା।
ଏଠି ଅଣ୍ଡା ବସିଛି ମାଆଙ୍କର, ଆଉ ଏଠି ଆମର ଚିକେନ୍। ଚାଲନ୍ତୁ ହେଇସାରୁ। ହେଲାଣି, ହେଇଗଲା, ଏବେ ଖାଇବା। କଷା ନୁହେଁ, ତରକାରୀ ଭୋକ ହେଲାଣି ନା।
ଆଜି କଷା ଖାଇବା।
ଖାଲି କଷା? ଏଠି ଅଣ୍ଡା ପଡ଼ିନି କି? ତମେ ଖାଲି ନାଲିଆ ପାଣି ଖାଲି ପିଇବ ତମେ, ହେଲା?
ମୁଁ ମତେ କଷା ଦିବି, ତମେ ନାଲିଆ ପାଣି ଦେବ ମତେ।
ଆଳୁ ସିଝେଇ।
ଟେଷ୍ଟ କରାହବ।
ୟେସ୍, ଦିଅ। ଏଠି ଅଣ୍ଡା ସିଝେଇକି ରଖା ହେଇଛି ମାଙ୍କର। ତ ଏବେ ଟିକେ କଷା ଟେଷ୍ଟ କରିଦେବା।
ଆଳୁ ଦେଇଛି।
ତ ଏବେ ମୁଁ କଷା ଟେଷ୍ଟ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ସବୁଦିନ ଭାଉଜ ତରକାରୀ ଆଗେ ମୋତେ ଟେଷ୍ଟ କରିବା ପାଇଁ ଦିଅନ୍ତି। ମୁଁ ଟେଷ୍ଟ କଲା ପରେ ଯାଇକି ସେ ଆଗକୁ ବଢ଼ନ୍ତି ନା। ଲାଇଟ୍ ଆସୁଛି ବାହାରୁ। ଚାଲନ୍ତୁ, ମୁଁ ପୁରା କଷା ସବୁ ତାକୁ ଖାଇସାରେ ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ଷା ଆସିଲାଣି, ସେଥିପାଇଁ ଏଠି ଆମର ଚାଉଳ ଶୁଖା ହେଇଥିଲା ଆଉ ଏଠି ଗହମ ସବୁ ଉଠାଉଛେ, ବସିକି ଆମେ ଉଠାଉଛେ।
ମା ଆଉ ମୁଁ। ବର୍ଷା ବହୁତ ଜୋର ଆସିକି। ମା ସେପଟେ ଚାଉଳ ଉଠାଉଛନ୍ତି, ମୁଁ ଏପଟେ ଗହମ। ମା ଉଠେଇ ସାରିଲେଣି ଚାଉଳ, ମୋର ଉଠା ସରିନି। ମୁଁ କାମ କରୁଛି, କାରଣ ମୋ ମା ମୋତେ କହିଛି କାମ ନ କଲେ ଖାଇତେ ମିଳିବନି, ମୋତେ ଖାଇତେ ଦେବନି ସେ। ଏ ଖରା କଲା ପୁଣି।
କରୁ, ତୁ ପଳା।
ଉଠେଇଦେବା ନା?
ହୁଁ, ଉଠୁ, ମୁଁ ଉଠେଇଦିଏ। ଖାଇତେ ବସିଥିବା, ମେଘ ଆସିଯିବ ନା।
ହଉ, ତ ଚାଲନ୍ତୁ ଦେଖିବା ତରକାରୀ ହେଲାଣି କି ନାହିଁ। ତରକାରୀ ରେଡ଼ି। ସେପଟେ ଅଣ୍ଡା ତରକାରୀ ବି ହେଇସାରିଛି। ଏବେ ଏଠି ମାଛ ବସିଛି। ଏଇଟା ଡାଡ଼ିଙ୍କର, ମାନେ ତିନି ପ୍ରକାର ତରକାରୀ, ଡାଡ଼ିଙ୍କର ମାଛ ଆଉ ମାଆଙ୍କର ଅଣ୍ଡା ଆଉ ଆମର ଚିକେନ୍। ଖିଆ ଚାଲିଛି ଆମର। ଭାଉଜ ସେଠି ପିଆଜ କାଟୁଛନ୍ତି, କାଟି ସାରିଲେଣି। ମୁଁ କାଟିନି। ଭାଉଜ ମଝିରେ ଗୋଟେ କ'ଣ କହିଦେଇଛନ୍ତି ଭିଡ଼ିଓ ମଝିରେ, ତାପରେ ମୋତେ କହୁଛନ୍ତି ମୁଁ ଏଇଟା ଜାଣି ଶୁଣିକି କହିଛି, କାରଣ ମୁଁ ମାନେ ସେ ଜାଣିଛନ୍ତି ଯେ ମୁଁ ଏଡ଼ିଟିଂ ବେଳେ ତାକୁ କାଟିଦେବି। ମୁଁ ଜମା କାଟିବିନି, ସତ କହୁଛି, ମୁଁ ସେଇଟା କାଟିବିନି, ସେଇଟା ରହିବ ଭିଡ଼ିଓରେ, ହେଲା? ସମସ୍ତେ ଶୁଣିବେ ତମେ କ'ଣ କହିଛ। ଅନ୍ୟ କଥା ନୁହେଁ।
ଆଉ କଣ ଭୋକ ବି ଲାଗୁଛି ବଢୁଛି।
ତ କେତେ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆସିଲି। ତ ମୁଁ ଏବେ ଯାଉଛି, ମୁଁ ଟିକେ ଶୋଇପଡ଼ିବି ଆଉ ତାପରେ ଏକାଥରେ ଉଠିଲା ପରେ ଆପଣଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଶୋଇକି ଉଠିକି ଫ୍ରେଶ୍ ହେଇକି ଏବେ ଆସିଛି ବାଡ଼ିକୁ ନିମପତ୍ର ନେବା ପାଇଁ। ଏଠି ଦେଖନ୍ତୁ ନିମ ଗଛ, ଏଠି ପାଖରେ ହେଇଛି ପତ୍ର। ମୁଁ ଆସିଛି ନେବା ପାଇଁ, କାରଣ ମୋ ଫେସ୍ରେ ଯେଉଁ ବାହାରି ପଡ଼ୁଛି ସବୁ ପିମ୍ପଲ୍ସ ବାହାରି ପଡ଼ୁଛି ବହୁତ, ସେଥିପାଇଁ ଆସିଛି ନେବି, ନେଇକିରି ପ୍ୟାକ୍ ବନେଇକି ଲଗେଇବି ଫେସ୍ରେ। ତ ଚାଲନ୍ତୁ ନିମପତ୍ର ତୋଳିବା। ଏଇଟା ଗୋଟେ ହେଇଯିବ ନା? କଅଁଳେ କଅଁଳେ ନା?
ଯାହା ହେଲେ ବି।
କଅଁଳେ ଗୋଟେ ଆଖି ପଡ଼େ ଯେ ଏଇଟା ତ ହେଇଗଲା ନିମପତ୍ର। ଚାଲନ୍ତୁ ଭିତରେ ଯିବା, ପ୍ୟାକ୍ ବନେଇକି ଲଗେଇବା ଫେସ୍ରେ।